ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଶଙ୍କର ଦାସ, ଆବାହକ, ଅଲ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ, ଜଗତସିଂହପୁର ଶାଖା। ନା, ଆଜି ଏ ଯୋଉ ପ୍ରେସ ମିଟ୍ ମୁଁ ଆଜି ଏଠି ଆରେଞ୍ଜମେଣ୍ଟ କରିଛୁ, ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ 2024 ଯେଉଁ ଲୋକସଭା ନିର୍ବାଚନ ଆସୁଛି, ଜଗତସିଂହପୁର ସଂରକ୍ଷିତ ଆସନରୁ ମୋ ସ୍ୱାଧୀନ ପ୍ରାର୍ଥୀ ଭାବରେ ବର୍ତ୍ତମାନ ଅବତୀର୍ଣ୍ଣ ହେଇଛି ଯେ ଜଗତସିଂହପୁର ଜିଲ୍ଲା ଗୋଟିଏ ଶିକ୍ଷା ବହୁଳ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ସେ ଜିଲ୍ଲାରେ ମୁଁ 20 ବର୍ଷ ହେଲାଣି ପ୍ରତି ଏରିଆରେ ଲୋକଙ୍କ ସଂସ୍ପର୍ଶ ଆସି ମିଶିଛି ଆଉ ଲୋକଙ୍କର ବହୁତ ବି ଯୋଉ ଉନ୍ନତି କରିଛି, ତାର ଗୋଟେ କହିଲେ ବି ଗୋଟେ ଲମ୍ବା ଫର୍ଦ୍ଦ ହବ। ଆପଣମାନେ ଜାଣିଥିବେ, 2019 ମସିହାରେ ଜଗତସିଂହପୁର ମ୍ୟୁନିସିପାଲିଟିରେ 115ଟି ଭୂମିହୀନଙ୍କ ପରିବାରଙ୍କୁ ସ୍ଲମ୍ ଡୁଏଲର ଆକ୍ଟରେ ଜମି ପଟ୍ଟା ପ୍ରଦାନ କରାଯାଇଛି, ଯୋଉ ଗୋଟାଏ ଗୋଟାଏ ଜମିର ମୂଲ୍ୟ ହେଉଛି 30ରୁ 40 ଲକ୍ଷ ଟଙ୍କା। ସେଠି ବର୍ତ୍ତମାନ ମଡର୍ଣ୍ଣ ଟ୍ରାଇବାଲ ହାମଲେଟ ତିଆରି ହେଇଛି। ଆପଣଙ୍କର ପୁନଙ୍ଗ ବ୍ୟାରେକ ପଛପଟ ଯାଆନ୍ତୁ, ନାଳବନ୍ଧ ପାଖକୁ ଯାଆନ୍ତୁ, ଆପଣଙ୍କର ଯାଆନ୍ତୁ ଯୋଉଗୁଡ଼ା ଆମର ନ୍ୟାୟାଳୟ ହେଇଛି, ତା ଯୋଉ ନାଳବନ୍ଧ କରେ ଘର ହେଇଛି। ଆପଣ ନାଉଗାଁରେ ବି ଦେଇଛି। ବର୍ତ୍ତମାନ ବାଲିକୁଦାରେ ପ୍ରୋଟେନସନ ନୋଟିସ ଇସ୍ୟୁ ହେଇଛି। ତେଣୁ ମୁଁ ଗୋଟିଏ ଜିନିଷ କାହିଁକି ମନସ୍ଥ କଲି ଯେ ଏପର୍ଯ୍ୟନ୍ତ 2019 ପରେ ଆଜିକି 5 ବର୍ଷ ଅତିକ୍ରାନ୍ତ ହେଲାଣି, ସ୍ଥାନୀୟ ବିଧାୟକ ତା ଦେହରେ ଗୋଟିଏ ବି ଘର ଦେବାରେ ବ୍ୟର୍ଥ ହେଇଛନ୍ତି, ସାଂସଦ ବି ଗୋଟିଏ ଘର ଦେବା ପାଇଁ ବ୍ୟର୍ଥ ହେଇଛନ୍ତି। ଏ ଯୋଉ ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳରେ ହଜାର ହଜାର ବର୍ତ୍ତମାନ ଭୂମିହୀନ ଅଛନ୍ତି। ଆପଣଙ୍କର ମୁଁ ଏଇଠୁ ଯାଉଛି ଗୋପ, ନିମାପଡା, ଚାରିଛକ, ନିଆଳି, ଅସ୍ତରଙ୍ଗ, ଆପଣଙ୍କ ଆଳସାହି, ସେଠି ବର୍ତ୍ତମାନ ସରକାରୀ ଜମିରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଏ ଯୋଉ ଭୂମିହୀନ ମାନେ ବସତି ସ୍ଥାପନ କରୁଛନ୍ତି। ଆପଣଙ୍କର Article 64 rule number 1 Limitation Act 1963 କହିଦେ କ୍ଲିୟର କରିଦେଲେ, ଯଦି ଗୋଟିଏ ସରକାରୀ ଜାଗାରେ ଗୋଟେ ଲୋକ କି ବ୍ୟକ୍ତି ବିଶେଷ ଯଦି 30 ବର୍ଷରୁ ଉର୍ଦ୍ଧ୍ୱ ଯଦି ସେଠି ବସତି ସ୍ଥାପନ କରିଛନ୍ତି, ସେ ଜାଗା ଖଣ୍ଡିକ ତାଙ୍କର। କଣ ପାଇଁ ବର୍ତ୍ତମାନ ଅସ୍ତରଙ୍ଗ, ଆଳସାହି, କାକଟପୁର ଏ ବେଲ୍ଟ ଭିତରେ କଣ ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଭୂମିହୀନ ବର୍ତ୍ତମାନ ମୁଣ୍ଡ ଟେକିଛନ୍ତି? ଏଠିକାର ସ୍ଥାନୀୟ ବିଧାୟକ କଣ କରୁଥିଲେ? ମନ୍ତ୍ରୀ କଣ କରୁଥିଲେ? ସେ କୁହନ୍ତୁ, ଗୋଟେ କାହାକୁ ଦେଇଛନ୍ତି? ଦେଇପାରି ନାହାନ୍ତି। ଆପଣ ଦେଖୁଥିବେ, ଏଠି ଚାଷୀଙ୍କ ପାଇଁ ଆପଣ ଶୀତଳ ଭଣ୍ଡାର ନାହିଁ। ଆପଣମାନେ ଦେଖୁଥିବେ, ଏଠି ଯଦି ଗୋଟେ ଯୋଉ ଆପଣଙ୍କର ଯୋଉ ଖରା ଦିନିଆ ଯୋଉ ଟମାଟୋ ଫମାଟୋ ଆସୁଛି, ବର୍ତ୍ତମାନ ତାକୁ ଗଚ୍ଛିତ କରିକିରି ଲୋକଙ୍କୁ ଦବା ପାଇଁ ସରକାର ବ୍ୟର୍ଥ ହେଇଛନ୍ତି। ଆପଣମାନେ ଦେଖିବେ, ଏଠି ଯୋଉମାନେ ପାନ ଚାଷ କରୁଛନ୍ତି ସେମାନେ ଅର୍ଥ ସହାୟତା ନ ପାଇବା, ଯୋଉମାନେ ପାନ ଚାଷୀ ନୁହନ୍ତି ସେମାନେ ଅର୍ଥ ପାଉଛନ୍ତି। ମୁଁ ଟିକେ ନେଇଯାଉଛି ଜଗତସିଂହପୁର ଆଡକୁ ଆପଣଙ୍କ ନଜରକୁ। ଆପଣ ଜାଣିଥିବେ, ତିର୍ତ୍ତୋଲରେ ଗୋଟେ ଏଇ ଯୋଉ ଶାରଳା ସ୍ପିନିଂ ମିଲ୍ ହେଇଥିଲା। ସେ ସ୍ପିନିଂ ମିଲରେ ମୁଁ 1988 89 ମସିହାରେ ମୁଁ ଚାକିରି କରିଥିଲି, ଆକାଉଣ୍ଟାଣ୍ଟ ଥିଲି। ସେଠି 80 ଲକ୍ଷ ଟଙ୍କା ମୁଁ ମଜୁରୀ ପେମେଣ୍ଟ କରୁଥିଲି। ତାକୁ ଆଧାର କରି ଛୋଟ ମୋଟ ବର୍ତ୍ତମାନ ଦୋକାନ ଗଢି ଉଠିଲା। ସରକାର କଣ କଲେ ନା, ଏଇ ଯୋଉ 23 24 ବର୍ଷ ଶାସନ ଭିତରେ ସେ ସ୍ପିନିଂ ମିଲ୍ ଖଣ୍ଡିକ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆପଣମାନଙ୍କୁ ନେଇଯାଉଛି ପାରାଦୀପ। ପାରାଦୀପରେ ଆଜି ଯୋଉଭଳି ଭାବରେ ଆଜି ଶିଳ୍ପପତି ମାନଙ୍କୁ ଜାଗା ଦିଆଯାଉଛି, ଯୋଉ ଜିନ୍ଦଲକୁ ହଉ, ପାରାଦୀପ ଫସ୍ଫେଟ୍ସ ହଉ, ଇଫକୋ ହଉ, ଇଣ୍ଡିଆନ ଅଏଲ ରିଫାଇନାରୀ ହଉ, ଜମି ଦେଇଦେଲେ, ଆମ ଲୋକଙ୍କୁ ବିସ୍ଥାପିତ କରିଦେଲେ, ବାହାର ଲୋକଙ୍କୁ ଆଣି ଶ୍ରମିକ ଆକାର ସେଠି ଖଟେଇଲେ। ଆମ ଲୋକ ଆଜି ସେଠି ଖଣ୍ଡେ ଚାକିରି ବି ପାଇପାରିଲେ ନାହିଁ। ତେଣୁ ଏଇଟା ହଉଛି ଆମର ଆଉ ଗୋଟେ ସମସ୍ୟା। ଆପଣ ଜାଣିଥିବେ, ସେଠି ସାତ ସାତଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରିଜ ଅଛି। ସେ ସାତ ସାତଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରି ଅଛି, ଲୋକମାନେ ତାଙ୍କ ନିଜ ଜମି ଦେଇଛନ୍ତି, ତାଙ୍କର ପାନ, ଧାନ, ମୀନ ସବୁ ଯାକ ନଷ୍ଟ ହେଇଯାଇଛି। ସେଠି ଆଜି ଗୋଟେ ଇଞ୍ଜିନିୟରିଂ କଲେଜ ହେଇପାରିନି। ଯଦି ଇଞ୍ଜିନିୟରିଂ କଲେଜ ହେଇପାରିଥାନ୍ତା, ସେଠି ଯୋଉମାନେ ବିସ୍ଥାପିତ ସେମାନଙ୍କ ପିଲାମାନଙ୍କୁ ସେଠି ସେ ଇଞ୍ଜିନିୟରିଂ କଲେଜରେ ପାଠ ପଢେଇଥାନ୍ତେ। ପାଠ ପଢି ସାରିବା ପରେ ସେଇ ହାଜାର୍ଡସ୍ ଇଣ୍ଡଷ୍ଟ୍ରିରେ ସେମାନେ ଚାକିରି କରିପାରିଥାନ୍ତେ। ଏ ସରକାର ସେଇଟା ବି କରିପାରିନାହାନ୍ତି। ଆଉ ଜଗତସିଂହପୁର ଜିଲ୍ଲାରେ ଆପଣମାନେ ଜାଣିଥିବେ, ଏତେ ଗୁଡା ହାଜାର୍ଡସ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମେଡିକାଲ କଲେଜ ହେଇପାରିନି। ମେଡିକାଲ କଲେଜ ପାଇଁ ଆମେ ବାରମ୍ବାର ଧାରଣା ଦେଇଛୁ, ତେଣୁ ମେଡିକାଲ କଲେଜ ହେଇପାରିନି। ବର୍ତ୍ତମାନ ଆମକୁ ଯୋଉମାନେ ଯୋଉ ବନ୍ଦର ଆପଣଙ୍କର ନହରଣା ଫରଣା, ଜଗତସିଂହପୁର ସେଟା 80 କିଲୋମିଟର ଡିଷ୍ଟାନ୍ସ, ସେ ଲୋକମାନେ ଆଜି ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ। ସେମାନେ ଆସୁଛନ୍ତି ଜଗତସିଂହପୁର ସଦର ମହକୁମା ମେଡିକାଲ ଉପରେ ନିର୍ଭର ହେଉଛନ୍ତି। ସେଠି ଡକ୍ଟର ବି ନାହାନ୍ତି। ଯଦି ମେଡିକାଲ କଲେଜଟା ଥାନ୍ତା, ମୁଁ ଭାବୁଛି ବର୍ତ୍ତମାନ ଯୋଉଭଳି ଭାବରେ ଶିକ୍ଷାରୁ ବଞ୍ଚିତ ଯାଏ, ଶିକ୍ଷାରୁ ବଞ୍ଚିତ ହେଇନଥାନ୍ତେ। ସବୁଠୁ ବଡ ହୃଦୟ ବିଦାରକ ଜିନିଷ ହଉଛି, ଦେଶ ସ୍ୱାଧୀନତା 77 ବର୍ଷ ଅତିକ୍ରାନ୍ତ ହେଇଗଲାଣି। ବର୍ତ୍ତମାନ ଆପଣ ଦେଖିବେ, ରାସ୍ତା କଡ଼ରେ ଯୋଉ ଅବହେଳିତ, ନିଷ୍ପେଷିତ, ଶୋଷିତ ବର୍ଗ ଅଛନ୍ତି, ତାକୁ ଏ ସରକାର ଯୋଉ 2026ରେ ଯୋଉ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କରିଥିଲା, ଆଜି 2024, 18 ବର୍ଷ ହେଲାଣି କାର୍ଯ୍ୟକାରୀ ହେଇପାରିନି। ସେଟା ସରକାରଙ୍କର ଗୋଟେ ପ୍ରତିଶ୍ରୁତି ଥିଲା ନା ଗୋଟେ ଧୁଆବାଣ ଥିଲା?
ଆପଣମାନଙ୍କୁ ନେଇଯାଉଛି କେନ୍ଦ୍ର ସରକାରଙ୍କ ପାଖକୁ। କେନ୍ଦ୍ର ସରକାର ଆପଣ ଜାଣିଥିବେ, ଏଇ ଯୋଉ ତାଙ୍କ ଗ୍ୟାରେଣ୍ଟି ଦେଇଛନ୍ତି, ଯୋଉମାନେ ଭୂମିହୀନ ତାଙ୍କୁ ସେମାନେ ପକ୍କା ଘର ଦେବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛି, ଯାହାଙ୍କର ଘର ଢିଅ ଥବ ସେଇମାନେ ହିଁ ପକ୍କା ଘର ପାଇବେ। ତେଣୁ ଏଇଟା ଗୋଟେ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଥିଲା। ତେଣୁ କାହାକୁ ଆଧାର କରି ମୁଁ ଯୋଉ 20 ବର୍ଷ ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କର ସେବା କରିଛି ଜଗତସିଂହପୁର ଜିଲ୍ଲାରେ, ଆପଣଙ୍କ ଏ କାକଟପୁର ଅସ୍ତରଙ୍ଗ ଭିତରେ ବି ମୁଁ ବସିଛି। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ଏଇ ଯୋଉ 2024ରେ ମୁଁ ଯୋଉ ସାଂସଦ ପ୍ରାର୍ଥୀ ଭାବରେ ଜଗତସିଂହପୁର ଲୋକସଭା ସଂରକ୍ଷିତ ଆସନ ଛିଡା ହେଇଛି, ମୁଁ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବି। ଆଉ ଏ ଯୋଉ ପ୍ରଗତି ଚାଲିଛି, ଏ ପ୍ରଗତିକି ଆଉ 100 ଗୁଣ ସ୍ପିଡରେ ମୁଁ ନେବି। ଧନ୍ୟବାଦ।
ମୁଁ ହେଉଛି ଲକ୍ଷ୍ମୀଧର ଭୋଇ, ଭୋଇ ସମାଜର ଜଣେ ସିନିୟର ଲୋକ, ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଏ ଓଡ଼ିଶାରେ ଭୋଇ ସମାଜର ଦୁର୍ଦିନ ଦେଖି ଆମେ କେତେଜଣ ବୁଦ୍ଧିଜୀବୀ ଲୋକ ଏ ସମାଜର ଗୋଟେ ସଂଗଠନ ତିଆରି କରିଛୁ, ଯେଉଁ ସଂଗଠନର ଉଦ୍ଦେଶ୍ୟ ହେଉଛି ଏ ଦଳିତ ଲୋକମାନଙ୍କର ଉତ୍ଥାନ କରିବା ଲାଗି। ଜଗତସିଂହପୁର ଜିଲ୍ଲା ଆମେ ଦେଖିଲୁ, ଏଠି ଯେଉଁ ଦଳିତ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ଆଦୌ ସନ୍ତୋଷଜନକ ନୁହେଁ। ଓଡ଼ିଶାରେ ଜଗତସିଂହପୁର ଜିଲ୍ଲା ସବୁଠାରୁ ଶିକ୍ଷିତ ହୋଇଥିଲେ ମଧ୍ୟ ଏହି ଦୁଇଟି ସମ୍ପ୍ରଦାୟ ଏ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ତେଣୁକରି ଆମେମାନେ ଚିନ୍ତା କଲୁ, ଏ ସମାଜକୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବୁ, ସେମାନଙ୍କ ଶିକ୍ଷା, ସଂସ୍କୃତି, ଆର୍ଥିକ ଅବସ୍ଥାର ପରିବର୍ତ୍ତନ ଯେପରି ହୋଇପାରିବ। ନିକଟରେ ଆପଣ ଦେଖିବେ, ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଇଭିନ୍ ବି 40%ରେ ବି କାର୍ଯ୍ୟକାରୀ ହେବନି, ବିଶେଷ କରି ଜଗତସିଂହପୁର ଜିଲ୍ଲାରେ।
କଣ କାର୍ଯ୍ୟ ଦରକାର?
ଆପଣ ଚାକିରି କ୍ଷେତ୍ର ଦିଅନ୍ତୁ, ଚାକିରି କ୍ଷେତ୍ରରେ ଯେଉଁ 40% ରିଜର୍ଭେସନ ଅଛି ଆଦିବାସୀ, ହରିଜନ, ଦଳିତ ଲୋକଙ୍କ ପାଇଁକି, ସେଟା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଇପାରୁନି। ଏବେ ବି ଡି ରିଜର୍ଭେସନ ହେଇକି ଅନ୍ୟ ଲୋକଙ୍କୁ ଚାକିରି ଦିଆଯାଉଛି। ପ୍ରାଇଭେଟାଇଜେସନ ହେଲା ପରେ, କର୍ପୋରେଟ ସେକ୍ଟରକୁ ପ୍ରାଇଭେଟାଇଜେସନ କଲା ପରେ ସେଠି ରିଜର୍ଭେସନର କୋଶ୍ଚିନ୍ ଉଠୁନି। ଏବଂ ନିକଟରେ ଆମର ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହା ଡିକ୍ଲେୟାର କରିଛନ୍ତି, ଯଦି 400 ବିଶିଷ୍ଟ ଲୋକ ସଂଖ୍ୟାରେ ଲୋକସଭାର ସଦସ୍ୟମାନେ ଆଣନ୍ତି, ତାହେଲେ ସମ୍ବିଧାନକୁ ପୁରା ପରିବର୍ତ୍ତନ କରିଦେବେ, ଯୋଉଠିକି ରିଜର୍ଭେସନ କୋଶ୍ଚିନ୍ ଉଠେନି। ତେଣୁକରି ଆମେମାନେ ଚିନ୍ତା କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଏ ପ୍ରଶାସନକୁ ଏବଂ ଜନମାନସ ମାନଙ୍କ, ନାଗରିକମାନଙ୍କୁ ଅନୁରୋଧ କରୁଛୁ, ସମ୍ବିଧାନ ବଞ୍ଚି ରହୁ, ସମ୍ବିଧାନର କାର୍ଯ୍ୟଧାରା ଯେପରି ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ ହେଉ, ଯାହାଫଳରେ ଏ ଦେଶର, ଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଆଦିବାସୀ ଏବଂ ଦଳିତ ଲୋକଙ୍କର ପରସେଣ୍ଟେଜ ଅନୁଯାୟୀ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ସେମାନେ ଉପକୃତ ହୁଅନ୍ତୁ।